ଖରା ଗରମରେ ଥଣ୍ଡା ଥଣ୍ଡା ତରଭୁଜ ଜୁସ୍ କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଅନେକ ପ୍ରକାର ଜୁସ୍ ଆପଣମାନଙ୍କୁ ମୁଁ ଦେଖେଇଛି। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଆଜି ପ୍ରସ୍ତୁତ କରିବା ତରଭୁଜ ଜୁସ୍। ଖରା ଗରମରେ ତ ଆପଣମାନଙ୍କ ଘରକୁ ସବୁବେଳେ ତରଭୁଜ ଆସୁଥିବ। ତାହେଲେ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ତରଭୁଜ ଖାଇବାକୁ ପସନ୍ଦ ନୁହଁ, ସେଇମାନେ ଏହିପରି ଭାବରେ ତରଭୁଜ ଜୁସ୍ ପ୍ରସ୍ତୁତ କରି ପିଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା ତରଭୁଜ ଜୁସ୍। ପ୍ରଥମେ ଗୋଟେ ତରଭୁଜକୁ ମୁଁ ଭଲ ଭାବରେ କାଟି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ତରଭୁଜ କଲର୍ ମଧ୍ୟ ବହୁତ ସୁନ୍ଦର ଆଉ ଲାଲ। ଦେଖନ୍ତୁ, ଏହିପରି ଭାବରେ ଏମିତି ମୁଁ ତରଭୁଜକୁ ପ୍ରଥମେ କାଟି ନେଇଛି। ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବା ଆଉ ସେଥିରେ ଥିବା ମଞ୍ଜି ସବୁକୁ ମୁଁ ଭଲ ଭାବରେ ବାହାର କରି ନେଇଛି, ଯେହେତୁ ଆମେ ଜୁସ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ ଆମେ ତରଭୁଜକୁ ଭଲ ଭାବରେ ଟିକି ଟିକି ପିସ୍ କରି କାଟି ସେଥିରୁ ମଞ୍ଜି ତକ ବାହାର କରି ନେବା। ଏହାପରେ ମୁଁ ଆବଶ୍ୟକ ଅନୁଯାୟୀ ଚିନି ପକାଇ ନେଇଛି। ତରଭୁଜ ଯଦି ବେଶୀ ମିଠା ଥାଏ, ତେବେ ଦେଖିକି ଆପଣମାନଙ୍କ ପସନ୍ଦ ଅନୁଯାୟୀ ମିଠା କମ୍ ବେଶୀ କରିପାରିବେ। ଆଉ ଅଳ୍ପ କିଛି ପୋଦିନା ପତ୍ର ପକାଇ ନେଇଛି, ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଆଉ ଅଧ ଚାମଚ ପାଖାପାଖି ମୁଁ ଲେମ୍ବୁର ରସ ଏଥିରେ ପକାଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଏଥିରେ ଥଣ୍ଡା ଥଣ୍ଡା ପାଣି ଦେଇଦେବା ବା ଆପଣମାନେ ଚାହିଁଲେ ଏଥିରେ ବରଫର ବ୍ୟବହାର ମଧ୍ୟ କରିପାରିବେ। ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାର ଗୋଟେ ଜୁସ୍ ପ୍ରସ୍ତୁତ କରିନେଇଛି। ପ୍ରଥମେ ଆମେ ବିଟ୍ ଲୁଣ ବା କଳା ଲୁଣ ଗ୍ଲାସ୍ରେ ଦେଇଦେବା ବା ଯେଉଁଥିରେ ଆମେ ତରଭୁଜ ଜୁସ୍କୁ ନେବା, ସେଥିରେ ଆମେ କିଛି ବିଟ୍ ଲୁଣ ଦେଇଦେବା। ଏହାପରେ ଆମେ ପ୍ରସ୍ତୁତ କରି ରଖିଥିବା ତରଭୁଜ ଜୁସ୍କୁ ସେଥିରେ ଦେଇଦେବା। ଦେଖନ୍ତୁ, ଏହିପରି ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି ତରଭୁଜ ଜୁସ୍। ବା ଖରା ଗରମ ସାଙ୍ଗକୁ ଏଇ ଥଣ୍ଡା ଥଣ୍ଡା ତରଭୁଜ ଜୁସ୍ର ମଜା ବି ଆପଣମାନେ ନେଇପାରିବେ। ତାହେଲେ ଫ୍ରେଣ୍ଡସ୍, ଡେରି ନକରି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ତରଭୁଜ ଜୁସ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ମାର୍କେଟ ଠାରୁ ବି ଆହୁରି ସ୍ୱାଦିଷ୍ଟ ଏହି ତରଭୁଜ ଜୁସ୍ ଘରେ ଆପଣମାନେ ପ୍ରସ୍ତୁତ କରି ପିଇପାରିବେ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବି ହେଲେ ଭୁଲିବେ ନାହିଁ।